ଭୁବନେଶ୍ୱରରେ ଆୟୋଜିତ ହେବ ୟୁଥ 20 କନ୍ସଲଟେସନ୍ ମିଟ୍। ଯୁବ ବ୍ୟାପାର କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ଆସନ୍ତା ଏପ୍ରିଲ 14, 15 ତାରିଖରେ ଆୟୋଜିତ ହେବ। ଅତିଥି ଭାବେ ଯୋଗଦେବେ କେନ୍ଦ୍ର କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ଅନୁରାଗ ଠାକୁର, କେନ୍ଦ୍ର ଖାଦ୍ୟ ଖାଉଟି କଲ୍ୟାଣ ଏବଂ ପରିବେଶ ରାଜ୍ୟମନ୍ତ୍ରୀ ଅଶ୍ୱିନୀ ଚୌବେ, ଯୁକ୍ତରାଷ୍ଟ୍ର ଆମେରିକା, କୋରିଆ, ବ୍ରିଟେନ, ଜର୍ମାନୀ, ସୁଇଜରଲ୍ୟାଣ୍ଡ ଆଦି ପ୍ରମୁଖ ଜି20 ଦେଶର ସରକାରୀ ପ୍ରତିନିଧି ଦଳ। ଭବିଷ୍ୟତର କାର୍ଯ୍ୟ, ଉଦ୍ୟୋଗ, ଉଦ୍ଭାବନ, ଏକବିଂଶ ଶତାବ୍ଦୀର କୌଶଳ ଥିମ୍ରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଯାଉଛି। ଏନେଇ ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜି20 ଯୁବଗୋଷ୍ଠୀ କୋଷାଧ୍ୟକ୍ଷ ଓମ୍ ପ୍ରିୟଦର୍ଶୀ ଛୋଟରାୟ। ଏଥିସହ ଏଥିରେ ଭାରତ ଏବଂ ଅନ୍ୟ ଜି20 ରାଷ୍ଟ୍ରଗୁଡ଼ିକରୁ ବିଭିନ୍ନ ବିଭାଗରେ ଉତ୍କୃଷ୍ଟତା ପ୍ରଦର୍ଶନ କରିଥିବା 300 ଯୁବ ପ୍ରତିନିଧି ମଧ୍ୟ ଅଂଶଗ୍ରହଣ କରିବେ। ଏପ୍ରିଲ 23ରୁ 29 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରଠାରେ ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ଜି20କୁ ନେଇ ବିଭିନ୍ନ ପ୍ରଦର୍ଶନୀ କରାଯିବ, ଯେଉଁଥିରେ ଓଡ଼ିଆ ଖାଦ୍ୟ ମଧ୍ୟ ସ୍ଥାନ ପାଇବ।
ସମସ୍ତ କାର୍ଯ୍ୟକ୍ରମରେ ଓଡ଼ିଶା କଳା ସଂସ୍କୃତିର ଝଲକ ରହିବ, ପ୍ରଦର୍ଶନୀ ଆୟୋଜନ କରାଯିବ। ପ୍ରତିଟି ପ୍ରତିନିଧି ମଣ୍ଡଳୀକୁ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ପୁରୀ, କୋଣାର୍କ ଏଭଳି ମଧ୍ୟ ନିକଟସ୍ଥ ଭୁବନେଶ୍ୱରରେ ମଧ୍ୟ ଖଣ୍ଡଗିରି, ଉଦୟଗିରି ଏଭଳି କିଛି ପ୍ରମୁଖ ଜାଗାକୁ ବୁଲାଇ ନେବାର ବ୍ୟବସ୍ଥା ରହିଛି ଏବଂ ସମସ୍ତ କାର୍ଯ୍ୟକ୍ରମରେ ଓଡ଼ିଆ ବ୍ୟଞ୍ଜନ ପରିବେଷଣ କରାଯିବ।